ବଡ଼ ଭକ୍ତ ଶ୍ରବଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ତାର ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବରେ, କେନ୍ତା କଥା ଅଛି? ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସେ କେନ୍ ଦେଶର ବୋଲି କହୁଥିଲ ତା? ଆଗୋ କାମଦା ନଦୀ କୂଳେ ତେଣୁ, କାମଦା ନଦୀ କୂଳେ ତେଣୁ, ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଳେ ତେଣୁ, ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ସେ ଦେଶର ରାଜା ପରଶୁ ଶବର, ସେ ଦେଶର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ଶବରୀ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବୁରେ, କାମଦା ନଦୀ କୂଳେ ତେଣୁ ଶବରପଲ୍ଲୀ ରାଜ୍ୟ ନାମ। କାମଦା ନଦୀ, ଆଜିକାଲି ଯେନ୍ତା କାବେରୀ ନଦୀ ଅଛି, ସେଟା ହଉଛି କାମଦା ନଦୀ। ସେ କାମଦା ନଦୀର କୂଳରେ ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟର ନାଁ ହଉଛି ଶବରପଲ୍ଲୀ ରାଜ୍ୟ। ଆଉ ସେ ରାଜ୍ୟର ରାଜା ହଉଛନ୍ତି ବାବୁରେ ପରଶୁ ଶବର, ଏବଂ ସେ ରାଜ୍ୟର ରାଣୀ ହଉଛନ୍ତି ମାତା ପଦ୍ମାବତୀ ରାଣୀ। ସେ ପଦ୍ମାବତୀ ରାଣୀଙ୍କର ଗର୍ଭରୁ ଗୋଟେ ଝିଅ ଜନ୍ମ ହେଲା। ତାର